ରାୟଗଡ଼ାରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 87ତମ ପୋଲିସ ପ୍ରତିଷ୍ଠା ଦିବସ ରାୟଗଡ଼ା ଜିଲ୍ଲା ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆ ଚାନ୍ଦଲିଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ପୋଲିସ ସଦାସର୍ବଦା ଜନସାଧାରଣଙ୍କ ସହିତ ରହି ଲୋକଙ୍କୁ ସାହାଯ୍ୟ କରିଆସୁଛି। ଜନସାଧାରଣ ପୋଲିସ ପାଖକୁ ନିଜର ନ୍ୟାୟ ପାଇଁ ଆସିଥାନ୍ତି। ତେଣୁ ପ୍ରତ୍ୟେକ ପୋଲିସ ଅଧିକାରୀ ଓ କର୍ମଚାରୀ ସେମାନଙ୍କୁ ନିଜର ଅତି ଆପଣାର ଭାବି ତାଙ୍କୁ ଉଚିତ ନ୍ୟାୟ ଦେବା ଦରକାର, ଯାହାଦ୍ୱାରା ପୋଲିସ ଜନସାଧାରଣଙ୍କର ଅତି ଆପଣାର ହୋଇପାରିବ। ବିଭିନ୍ନ ଦୈବୀ ଦୁର୍ବିପାକ ସମୟରେ ଲୋକଙ୍କ ନିକଟରେ ପହଞ୍ଚି କାମ କରୁଛି। ଆଜିର ଏହି ପ୍ରତିଷ୍ଠା ଦିବସରେ କେତେକ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହି ଯେ ପବିତ୍ର ଦିନର ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ କିଶୋର ଚନ୍ଦ୍ର ବେହେରା ହଠାତ୍ ହୃଦଯନ୍ତ୍ରରେ ଯନ୍ତ୍ରଣା ଅନୁଭବ କରି ମୃତ୍ୟୁବରଣ କରିଥିଲେ। ତାଙ୍କୁ ଆଜି ଡିଜିପିଙ୍କ ସାମ୍ନାରେ ସମ୍ମାନିତ କରାଯିବାର ଥିଲା ବୋଲି ଏସ୍ପି ଶ୍ରୀ ଶର୍ମା କହିଛନ୍ତି। ସ୍ୱର୍ଗତ ବେହେରା ଏକ ସଚ୍ଚୋଟ ପୋଲିସ ଅଧିକାରୀ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ତେଣୁ ଆଜିର ଏହି ପୋଲିସ ପ୍ରତିଷ୍ଠା ଦିବସରେ ତାଙ୍କୁ ସମ୍ମାନ ପାଇଁ ଡିଜିପିଙ୍କୁ ଅନୁରୋଧ କରିଥିଲେ। ଡିଜିପି ମଧ୍ୟ ଅନୁରୋଧ ଗ୍ରହଣ କରିଥିଲେ। ସେ ଆଜି ପୁରସ୍କୃତ ହୋଇଥାନ୍ତେ ବୋଲି ଏସ୍ପି କହିଛନ୍ତି। ଆଜି ଏକ ଦକ୍ଷ ପୋଲିସ ଅଧିକାରୀଙ୍କୁ ପୋଲିସ ବିଭାଗ ହରାଇଛି। ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।